ସବୁ ପଡ଼ା।
ସାର୍, ଆଜି ନବରଙ୍ଗପୁର ଗସ୍ତରେ
ଆଜି ଆସିକରି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ମୋ ସାଙ୍ଗରେ ଯେଉଁ ସ୍ପେଶାଲ ଡିଜି ଆମର ସ୍ପେଶାଲ ଆର୍ମ ପୋଲିସରେ ଯିଏ ଅଛନ୍ତି, ସେ ଆସିଛନ୍ତି। ତା ମଧ୍ୟ ତା ଛାଡ଼ିକରି ଆମର ଶର୍ମା ସାହେବ ଆଡ଼ିସନାଲ ଡିଜି ଆର୍ ଅଛନ୍ତି, ସେ ଆସିଛନ୍ତି। ଡିଆଇଜି ସାହେବ ଏଠିକି ଅଛନ୍ତି। ସମସ୍ତଙ୍କ ସାଙ୍ଗେ ବସିକରି ଆମେ ଯେଉଁ ନକ୍ସଲ ସିଚୁଏସନ୍ ଅଛି, ତା ବିଷୟରେ ଆମେ ଆଲୋଚନା କଲୁ। और ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର, ସେ ଭଲ ଭାବରେ ସୁରୁଖୁରୁ ସମ୍ପନ୍ନ ହେଲା। ତେଣୁ ଏ ଅଞ୍ଚଳରେ ଯେଉଁ ସମସ୍ତ ଲୋକ ଅଛନ୍ତି, ସେମାନେ ଯେମିତି ଡେମୋକ୍ରେସିରେ ତାର ବିଶ୍ୱାସ ରଖିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ଆଶା କରୁଛି କି ଆମର ଯେଉଁ 24 ତାରିଖକୁ ବର୍ତ୍ତମାନ ଯେଉଁ ଅର୍ବାନ୍ ବଡ଼ିଜ୍ର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ଭଲ ହେବ। ଆମ ତାକୁ ଜଗିକରି ସମସ୍ତ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ତାକୁ ରିଭ୍ୟୁ କରାଗଲା और ଆମେ ଭାବୁଛୁ ସେଟା ବି ବହୁତ ଭଲ ଭାବରେ ହେବ। ଅନ୍ୟାନ୍ୟ ଅଫିସର ସାଙ୍ଗରେ ଯେଉଁ ବର୍ତ୍ତମାନ କ୍ରାଇମ୍ ସିଚୁଏସନ୍ ଅଛି, ତା ଉପରେ ବି ଚର୍ଚ୍ଚା କରାଗଲା। ଆମର କ୍ରାଇମ୍ ସିଚୁଏସନ୍ ବର୍ତ୍ତମାନ ପୁରାପୁରି କଣ୍ଟ୍ରୋଲରେ ଅଛି। ତା ହେଲେ ମଧ୍ୟ ଆମେ ପୁରାପୁରି ଚେଷ୍ଟା କରିବୁ ଯେମିତି ଆମେ ଲୋକଙ୍କୁ और ଭଲ ଭାବରେ ପୋଲିସ ବ୍ୟବସ୍ଥା ଦେଇପାରିବୁ।
Sir, Border area ରହିଛି ସାର୍, ଷ୍ଟେଟ୍ ବର୍ଡର ସାର୍, ସେଠି ମାଓବାଦୀ ଗତିବିଧି କିଛି ଅଛି ସାର୍, କ'ଣ ରହିଛି?
Thank you.